ରାଜ୍ୟରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ, ଜନନୀ ସୁରକ୍ଷା ଦେଉଛି ଜନନୀକୁ ଯନ୍ତ୍ରଣା। ଗୋଟିଏ ପଟେ ସଚିବମାନେ ଉପାନ୍ତ ଜିଲ୍ଲା ବୁଲି ଡାକ୍ତରଖାନା ପରିଦର୍ଶନ କରୁଥିବା ବେଳେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ମେଡିକାଲରେ ଦେଖାଦେଇଛି ଅଭାବନୀୟ ଘଟଣା। ଗର୍ଭବତୀମାନଙ୍କୁ ବସେଇ ରକ୍ତ ଦିଆଯାଇଛି। ଏପଟେ ଗର୍ଭବତୀ ମହିଳା ଜଣକ ଯନ୍ତ୍ରଣା ଚିତ୍କାର କରି ଫାଟି ପଡୁଛି ମେଡିକାଲ, କିନ୍ତୁ ଦେଖିବା ପାଇଁ ନା ଅଛନ୍ତି ଡକ୍ଟର ନା ଆସୁଛନ୍ତି ନର୍ସ। ଦେଖନ୍ତୁ କେମିତି ଚିତ୍କାର କରୁଛନ୍ତି ଗର୍ଭବତୀ ମହିଳା ଜଣକ।
ଏଟା କେତେବେଲୁ ଅଛନ୍ ଆପଣମାନେ? ଡକ୍ଟର କାହିଁ ଗଲେ? ଡକ୍ଟର କାହିଁ ଗଲେ?
ଗୋଟିଏ ପଟେ ସରକାର ଜନନୀ ସୁରକ୍ଷା କଥା କହୁଥିବା ବେଳେ ଅନ୍ୟପଟେ ଜନନୀ ଯନ୍ତ୍ରଣାରେ ଛଟପଟ ଜନନୀ। କେଉଁଠି ମେଡିକାଲରେ ବାରଣ୍ଡାରେ ଗର୍ଭବତୀ ମହିଳା ପ୍ରସବ କରୁଛନ୍ତି ତ କେଉଁଠି ଆମ୍ବୁଲାନ୍ସରେ ପେଟ୍ରୋଲ ସରି ଗର୍ଭବତୀ ମହିଳା ମୃତ୍ୟୁ ହେଉଛି।
ଏଟା ମ୍ୟାଡ଼ାମ୍, ଏତ୍କି ଲୋକକେ ଚଢ଼େଇଛନ୍ ବ୍ଲଡ଼, ଡକ୍ଟର କାହିଁ ଗଲେ? କି ସେମାନଙ୍କର କିଛି ବ୍ୟବସ୍ଥା ନାଇଁ ନ? ହଁ, ସାର୍ ମିଟିଂ ଯାଇଛନ୍ ଯେ ଅନ୍ୟ କିଏ ଆଉ ଡକ୍ଟର? ଯେ କିଏ ବି ଗୋଟେ ଜଣକେ ବି 10 ଜଣକେ ବ୍ଲଡ଼ ଚଢ଼ଉଛନ୍ ଯେ ଏନ୍ତା ବସିକରି ନ କେଁ? ସବୁ ବସିକରି ବ୍ଲଡ଼ ଚଢ଼ାସନ୍।
ଆଉ ସରକାର କର୍ମଚାରୀମାନେ ମୋ ସରକାର ଯୋଜନାର ଫାଙ୍କିକୁ କିପରି କାର୍ଯ୍ୟ କରୁଛନ୍ତି, ତାହା ମଧ୍ୟ ଏଠି ସ୍ପଷ୍ଟ ବାରି ପଡୁଛି।
ଇଆଡ଼େ ଦେଖନ୍, ଜଣେ ଲେଡ଼ିଜ୍ ପ୍ରେଗନେଣ୍ଟ ଅଛନ୍, ସେମାନଙ୍କର ଡେଲିଭରି ଟାଇମ୍ ହେଇଗଲା ନା, ବାକି ଦରଦରେ କାନ୍ଦୁଛନ୍, ବହୁତ ଛଟପଟ ହଉଛନ୍, ବାକି କିଏ ଡକ୍ଟର ନାଇଁ ନା ଏନେ ଦେଖବାର୍ ଲାଗି।
ଖଡ଼ିଆଳରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।